ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 2353, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ନ୍ୟୁଜ୍ ଦ୍ୱାରା ଆପଣଙ୍କୁ ସେୟାର କରାଯାଉଛୁ। ତ ଟିକେ ଲେଟ୍ ହେଇଛି ଆଜି, ଟିକେ ନାହିଁ, ବହୁତ ଲେଟ୍ ହେଇଛି, ଫିର୍ ବି ସେଥିଲାଗି କ୍ଷମା ପ୍ରାର୍ଥନା କରୁଛି। ନେକ୍ସଟ ଆମେ ଦେଖିବା ଫାଷ୍ଟ ଅପଡେଟ୍ରୁ। ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ବଡ଼ ବଡ଼ିଆଙ୍କୁ ଧରିବ କ୍ରାଇମବ୍ରାଞ୍ଚ ଏବଂ ସମଗ୍ର ପ୍ରକ୍ରିୟାର ଅପରାଧିକ ତଦନ୍ତ ହେବ। କ୍ରାଇମବ୍ରାଞ୍ଚ ଏଫଆଇଆର୍ ଦେବ। ଏବଂ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ତ ଖବରକାଗଜରେ, ପ୍ରତି ଖବରକାଗଜରେ ବାହାରିଛି ଆଜି, ପ୍ରତି ଖବରକାଗଜ। ଏଇଟା ଗୋଟେ କ୍ଲିନ୍ ଚିଟ୍ ଦେଇଦେଲା ସରକାର। ହଁ, ସରକାର ଆକ୍ଟିଭ୍ ଅଛନ୍ତି and government is taking action against the ଯେଉଁମାନେ ବି କଲପ୍ରିଟ୍ ଅଛନ୍ତି, କାହାକୁ ଛଡ଼ାଯିବନି। କିନ୍ତୁ କଥା ହେଉଛି ଏହା, ସେଇ ମାନେ ଆପଣଙ୍କ କ୍ରାଇମବ୍ରାଞ୍ଚ ସୌମ୍ୟଶ୍ରୀ ଘଟଣାରେ କ'ଣ ନ୍ୟାୟ ଦେଇପାରିଲା? କ୍ରାଇମବ୍ରାଞ୍ଚର ସେତିକି ସତ୍ସାହସ ଅଛି, ଛାତିରେ ଦମ୍ ଅଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଲୋକ, ଯିଏ ରାଜ୍ୟର ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କୁ ଆରେଷ୍ଟ କରିପାରିବ? ଯଦି ନାହିଁ, ଏ ପ୍ରହସନ କ'ଣ ପାଇଁ? ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଖିଲେ ଯେ ଶିକ୍ଷାମନ୍ତ୍ରୀଙ୍କ ଉପରେ ଆକ୍ସନ୍ ନେବା ପାଇଁ କ୍ଷମତା ମୋ ହାତରେ ନାହିଁ, ସେତେବେଳେ ମୁଁ କ୍ରାଇମବ୍ରାଞ୍ଚକୁ ଦେଇଦେବି। ଏଇଟା ଗୋଟେ ଆପଣଙ୍କର ଖସିଯିବାର ବାଟ, କିଛି ଜଣାପଡ଼ିବନି। କାହିଁକିନା ଏଇ ସୌମ୍ୟଶ୍ରୀ ଆତ୍ମହତ୍ୟା ଘଟଣାକୁ ଆପଣଙ୍କର ବର୍ଷେ ପୁରିଲା, ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିପାରିଲାନି ଏବଂ ଚୂଡ଼ାନ୍ତ ଚାର୍ଜସିଟ୍ ଆପଣ ଦାଖଲ ହେଇପାରିଲାନି, ଆପଣ ହିୟରିଂ କମ୍ପ୍ଲିଟ୍ ହେଇପାରିଲାନି। କାହାକୁ ଆପଣଙ୍କର ପର୍ଟିକୁଲାରଲି ଯେତିକି ପ୍ରାଇମେରୀ କେସ୍ରେ ଗିରଫ କରାଯାଇଥିଲା ବା ସେତିକି, ତାପରେ ଆଉ କିଛି ନାହିଁ। ତ ଆମେ କେମିତି ଭରସା କରିପାରୁଛେ ଏତେ ବଡ଼ ତ୍ରୁଟିକୁ ଆମେ କ୍ରାଇମବ୍ରାଞ୍ଚକୁ ଦେଇଦେଲେ ଆଣ୍ଡ ଆମେ ଜଷ୍ଟିସ୍ ପାଇଯିବା? ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ଯୁକ୍ତ ଦୂର ହେଲା କେଜିରୁ ପିଜି ନାମଲେଖା ଦ୍ୱନ୍ଦ୍ୱ ଏବଂ ନାମଲେଖା ନେଇ ଏସ୍ଓପି ଆସିବ ବୋଲି ଆପଣଙ୍କର ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ଏବଂ ସରକାର ଗୋଟେ ଜିନିଷ ହେଲା, ପ୍ରଥମରୁ ଦଶମ ଯାକେ ଫ୍ରି ଥିଲା, +2, +3 ଆପଣ କଲେ, ପିଜି କଲେ, ତିନୋଟି କଲେ ଆପଣଙ୍କର ଫ୍ରି କଲେ, ତାହା ବି ସେଲ୍ଫ ଫାଇନାନ୍ସିଂରେ ଫ୍ରି ହେବ ନାହିଁ, ଘରୋଇ ଇନଷ୍ଟିଟ୍ୟୁସନରେ ଫ୍ରି ହେବ ନାହିଁ, ଆଡ଼େଡ଼ରେ ସମସ୍ତେ ସନ୍ଦେହ ଘେରରେ। ଠିକ୍ ଅଛି। ଆଣ୍ଡ ଦେଖାଯାଉ, ଏସ୍ଓପି ଆସୁ, ଜଣାପଡ଼ିବ। ଏବଂ ଦେୟ ଫେରସ୍ତ ପାଇଁ ପୋର୍ଟାଲ ଖୋଲିବ, ପିଲାମାନେ ନିଜ ନିଜ, କାହିଁକିନା କିଏ କେଉଁ ଆପଣଙ୍କ ସାଇବର କେଫ୍ରେ ଯାଇ କେଉଁଠି କରିଛନ୍ତି, କିଏ କାହା ଆକାଉଣ୍ଟରେ ଥ୍ରୁରେ ପଇସା କଟିଛି। ତେଣୁ ସେମାନଙ୍କର ବର୍ତ୍ତମାନ ଗୋଟେ ପୋର୍ଟାଲ ନ ଖୋଲିଲେ ସେମାନଙ୍କ ପଇସା ଫେରସ୍ତ କରିହେବ ନାହିଁ। ସରଳୀକରଣ ଆପଣଙ୍କ ସବୁ ବିଦ୍ୟାଳୟ ହେଉ ବୋଲି କୁହାଯାଇଛି। ଦେଖାଯାଉ କ'ଣ ହେଉଛି। ଏବଂ ସ୍କୁଲ ପିଲାଙ୍କ ଶୋଭାଯାତ୍ରାରେ ସାମିଲ ଘଟଣାରେ ନବୀନ ସମେତ 7 ଜଣଙ୍କୁ ନୋଟିସ୍ କରାହେଇଛି। ମାନେ ଗୋଟେ ଜିନିଷ, ଏତେ ଇନସିକ୍ୟୋର ତ ବିଜେଡ଼ି ହେଉନଥିଲା, ଏ ଗଭର୍ଣ୍ଣମେଣ୍ଟ ଯେତିକି ଇନସିକ୍ୟୋର ଫିଲ୍ କରୁଛି ନିଜକୁ। ଠିକ୍ ଅଛି। ତ ମୁଁ ଏଠି କାହାର ମାନେ ପକ୍ଷ ନେଉନି। କହିବା କଥା ହେଲା, ରିସେଣ୍ଟଲି ଆପଣ ଦେଖିବେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିକି, କଟାକ୍ଷ କରିକି ଆରେଷ୍ଟ ହେଇଛନ୍ତି। ତ ଏଇଟା ଠିକ୍ ନୁହେଁ। କଟାକ୍ଷ ହେବା ଦରକାର, ସମାଲୋଚନା ହେବା ଦରକାର, ଶାଳୀନତାର ସହିତ ହେବା ଦରକାର, ସମସ୍ତଙ୍କର ଅଧିକାର ଅଛି। ଯେତେବେଳେ ଆପଣ ସୀମା ଟପିବେ, ସେତେବେଳେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ତ ଏଇ ଜିନିଷ ବିଗତ ଦିନରେ ହେଉନଥିଲା, କାହିଁକି ନା ସରକାର ସେସବୁ ଭୂକ୍ଷେପ କରୁନଥିଲେ। କିନ୍ତୁ ଏ ସରକାର ଭୂକ୍ଷେପ କରୁଛନ୍ତି ଆଣ୍ଡ ଆକ୍ସନ୍ ବି ନେଉଛନ୍ତି। ଏବଂ ଏଇ ଜିନିଷରେ ଆପଣଙ୍କର ପିଲାଙ୍କୁ ସାମିଲ କରିବା ଯେଉଁ ଘଟଣା, ମାନେ ଆପଣ କ'ଣ ଦେଖିନାହାନ୍ତି ବିଜେପି ସମୟରେ କି ଅନ୍ୟ କୌଣସି ସମୟରେ ପିଲା ସାମିଲ ହେବା, ପିଏମ୍ଙ୍କର କାର୍ଯ୍ୟକ୍ରମରେ ସାମିଲ ହେବା ଆପଣ ଦେଖିନାହାନ୍ତି? ତ ଏଠି ଆପଣଙ୍କର କ'ଣ କହିବା? ଆଣ୍ଡ ବିଜେଡ଼ି ସଭାପତିଙ୍କ ସହ ନେତ୍ରୀମାନଙ୍କୁ ନୋଟିସ୍। ଯଦି ଆପଣ କରିପାରୁଛନ୍ତି, ତାହେଲେ ଏଭଳି କିଛି କାମ କରନ୍ତୁ। ଆପଣଙ୍କର ବିଜେଡ଼ି ଯେଉଁ 5T ସ୍କୁଲ୍ସରେ କରପସନ୍ କରିଥିଲା, ତାକୁ ଧରନ୍ତୁ। ସେଠୁ କିଛି ଆପଣଙ୍କର ପଇସା ମିଳିପାରିବ, ସରକାର ତହବିଲକୁ ଆସିପାରିବ। ତ ଯେଉଁ ଜିନିଷଟା ମାନେ ଉନ୍ନତି ହେଇପାରିବ, ସେ ଜିନିଷଟା ତ କରନ୍ତୁ। ଆଣ୍ଡ ବିଏସ୍ସି ନର୍ସିଂ ସେମିଷ୍ଟର ବିଜ୍ଞପ୍ତି ପ୍ରକାଶ ପାଇଲା। ଯେତେବେଳେ ଆପଣ ଦେଖିଥିଲେ, ମୁଁ ସର୍ଟ ମାଧ୍ୟମରେ ଛାଡ଼ିଥିଲି, ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଗୋଡ଼ ଧରି ପିଲାମାନେ ନେହୁରା ହେଉଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ପ୍ରକାଶ ପାଇଛି। ଏବଂ 21 ଦିନରେ ସ୍ୱାସ୍ଥ୍ୟ ମିତ୍ରଙ୍କର ଆନ୍ଦୋଳନ ପହଞ୍ଚିଛି। ତୁରନ୍ତ ପୁନଃ ନିଯୁକ୍ତି ଦିଅ, ନହେଲେ ଆନ୍ଦୋଳନ ଜୋରଦାର ବୋଲି କଂଗ୍ରେସ କହିଛି। ଏବଂ ସରକାରଙ୍କ ନାମଲେଖା ଫି ଛାଡ଼ ପ୍ରସଙ୍ଗରେ ଅନୁଦାନପ୍ରାପ୍ତ କଲେଜର ଆର୍ଥିକ ପରିଚାଳନା ସ୍ଥିତି ଚିନ୍ତାଜନକ। ତା ସହିତ 1993 ମସିହାରେ, 53 ମସିହାରେ ପ୍ରତିଷ୍ଠିତ କୁଳସଦା, ସରି, କୁଶଳଦା ଉଚ୍ଚ ବିଦ୍ୟାଳୟରେ ଅବହେଳିତ ବର୍ତ୍ତମାନ ଅବସ୍ଥାରେ ଅଛି। ନା ଶ୍ରେଣୀଗୃହ ଅଛି, ନା ଶିକ୍ଷକ ଅଛନ୍ତି। ସରକାର କମ୍ପ୍ଲିଟଲି ଆପଣଙ୍କର ଆଖି ବୁଜି ଦେଇଛନ୍ତି କହିଲେ ଚଳେ। ଏବଂ ସମସ୍ୟା ଘେରରେ ଆପଣଙ୍କର ପଛିକୋଟ ହାଇସ୍କୁଲ। ଏଇ ଜିନିଷ ଆପଣ ରେଗୁଲାରଲି ଦେଖିବେ, ଠିକ୍ ଅଛି? କାହିଁକି ନା ଏଇ ଜିନିଷ ଗାଁ ଗଣ୍ଡାରେ ବର୍ତ୍ତମାନ ସମସ୍ୟା ଅଛି ଆଣ୍ଡ ପିଲାମାନେ ଏବେ ସଚେତନ ହେଲେଣି। ଭଙ୍ଗା ଆଜବେଷ୍ଟ ଘରେ ପିଲାଙ୍କ ଭବିଷ୍ୟତ ଚାଲିଛି, ଯାହା ଚିତ୍ର ଆପଣଙ୍କ ସାମ୍ନାରେ ଏବଂ ଆପଣଙ୍କ ସାମ୍ନାରେ ମଧ୍ୟ ଆଜବେଷ୍ଟ ଫୁଟିଛି ବୋଲି ଆପଣ ଚିତ୍ରରୁ ଦେଖୁଛନ୍ତି। ଏବଂ ଚାକିରି ଛାଡ଼ୁଛନ୍ତି IPS। ଯେତେବେଳେ ମାନେ ଅଯଥା କାମ ଗୁଡ଼ାକ ଦିଆଯିବ ପୋଲିସକୁ, ଯେତେବେଳେ ଡିପାର୍ଟମେଣ୍ଟାଲ ଆକ୍ସନ୍ ନେବା କଥା, ଡିପାର୍ଟମେଣ୍ଟାଲ ଆକ୍ସନ୍ରେ ଚାରି ଜଣଙ୍କୁ ଆକ୍ସନ୍ ନେଇକି ଅନ୍ୟମାନଙ୍କୁ ଛାଡ଼ିଦେବା ବାହାନାରେ ଯେତେବେଳେ କ୍ରାଇମବ୍ରାଞ୍ଚକୁ ଦିଆଯିବ, ପୋଲିସକୁ ଇନଭଲ୍ଭ କରାଯିବ ଏବଂ ସେଇ ସ୍ଥଳରେ ପୋଲିସର 30ରୁ 35 ହଜାର ପଦବୀ ଫାଙ୍କା, ସେମାନେ ପ୍ରେସରାଇଜ୍ ହେବେ, ସେତେବେଳେ କ'ଣ କରିବେ? ଏବଂ ଅସ୍ଥାୟୀ ଆଶାକର୍ମୀଙ୍କୁ ସ୍ଥାୟୀ କର୍ମଚାରୀ ମାନ୍ୟତା ଦାବିରେ ବିକ୍ଷୋଭ। ତା ସହିତ ଯୋଗାଣ ସହାୟକର ଆନ୍ଦୋଳନ, ସ୍ଥାୟୀ ବଣ୍ଟନ ବ୍ୟବସ୍ଥା ନିରବିଚ୍ଛିନ୍ନ ଏବଂ ତା ସହିତ ସେମାନେ ରେଗୁଲାର ଆପଏଣ୍ଟମେଣ୍ଟ ବି ଚାହୁଁଛନ୍ତି। ନେକ୍ସଟ ରହିଛି, 5 ବର୍ଷରୁ ଅଧିକ କାମ କରିଥିବା GRS ମାନଙ୍କ ତଥ୍ୟ ମଗା ହେଇ ସେମାନଙ୍କୁ ADO ଭାବରେ ପ୍ରମୋସନ୍ କରାଯିବ। ତ ରେଷ୍ଟ ଯେଉଁ ADO post ରହିବ, ତାହା ତ ଆଡ଼ଭର୍ଟାଇଜମେଣ୍ଟ ପିଲାମାନେ ଭୁଲିଗଲେଣି ମୋତେ ଲାଗୁଛି। 7,500 ପୋଷ୍ଟରୁ 30% ପ୍ରମୋସନ୍ ଆଉ ବାକି ଦିଆଯିବ। କିନ୍ତୁ ବିଜେଡ଼ି ସମୟରେ ଏଇ ଜିନିଷଟା ବି ଭୁଲ ହେଇଥିଲା, 5000 ପ୍ଲସ୍ ଆପଣଙ୍କର ପ୍ରମୋସନ୍ ଦେଇ ଦିଆହେଇଥିଲା। ଯେଉଁଟା ଇନକ୍ୱାରି ହେବା ଦରକାର, ସେଥିରେ ନୋଟିସ୍ କଲେ କେହି ମନା କରନ୍ତେନି। ଠିକ୍ ଅଛି। ଆଣ୍ଡ ତା ସହିତ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ନିୟନ୍ତ୍ରକ ନିଯୁକ୍ତି ବେଆଇନ, ବିନା ଏନ୍ଓସିରେ ନିଯୁକ୍ତି ଦିଆଯାଇଛି, ସ୍ପଷ୍ଟୀକରଣ ମାଗି ସ୍ୱାସ୍ଥ୍ୟ ବିଭାଗ। ତା ସହିତ ସାପ କାମୁଡ଼ାରେ ଛାତ୍ର ମୃତ୍ୟୁ ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ କାହିଁକି? ସାପ ଯଦି କାମୁଡ଼ିଲା କ୍ୟାମ୍ପସରେ, ପ୍ରଧାନ ଶିକ୍ଷୟିତ୍ରୀ କ'ଣ ସାପକୁ ମାଡ଼ି ବସିଥାନ୍ତେ ନା କାମୁଡ଼ି ପକାଇଥାନ୍ତେ? ଠିକ୍ ଅଛି, ମାନେ ଅଦ୍ଭୁତ ଘଟଣା। ପୋଖରୀରେ ବୁଡ଼ି ଛାତ୍ର ମୃତ। ହଁ, ଯଦି ସେଇ ଘଟଣାରେ ଶିକ୍ଷକ ଶିକ୍ଷୟିତ୍ରୀ ପଦାକୁ ଛାଡ଼ିଛନ୍ତି, ସେ ଆପଣଙ୍କର ଉତ୍ତରଦାୟୀ। କିନ୍ତୁ ସାପ କାମୁଡ଼ାରେ ପିଲା ମୃତ ହେଲେ କେମିତି ପ୍ରଧାନ ଶିକ୍ଷୟିତ୍ରୀ ଉତ୍ତରଦାୟୀ, ମୁଁ ଜାଣିପାରୁନି। ଠିକ୍ ଅଛି, ଆପଣ ଯଦି ଆକ୍ସନ୍ ନେଉଛନ୍ତି, ଶିକ୍ଷୟିତ୍ରୀମାନେ ନେଉଛନ୍ତି, ଆପଣଙ୍କର ହାଇସ୍କୁଲ ସରକାରୀ ସହକାରୀ ଶିକ୍ଷକ ନିଲମ୍ବିତ ହେଇଛନ୍ତି SIR କାମରେ ଅବହେଳା କରିକି, ଠିକ୍ ଅଛି। ତ ନିର୍ବାଚନ କାର୍ଯ୍ୟରେ ଅସହଯୋଗ କରି BLO ନିଲମ୍ବିତ ହେଉଛନ୍ତି। କିନ୍ତୁ ଘରୋଇ ନର୍ସିଂ କଲେଜ ଯେତେବେଳେ ଅଘଟଣ ଘଟୁଛି, ଆପଣ ଆକ୍ସନ୍ ନେବାକୁ ସାହସ ଜୁଟେଇ ପାରୁନାହାନ୍ତି। ଘରୋଇ ବିଦ୍ୟାଳୟରେ, ଘରୋଇ ଶିକ୍ଷାନୁଷ୍ଠାନ ଯେତେବେଳେ ଅଘଟଣ ଘଟୁଛି, କିଟ୍ରେ ଅଘଟଣ ଘଟିଲା, ଏତେ ରିପିଟେଡ଼ଲି ଅଘଟଣ ଘଟିଲା, ଆପଣ ଆକ୍ସନ୍ ନେଇପାରିଲେନି, କିଛି ନେଇପାରିଲେନି ଆପଣ। ଠିକ୍ ଅଛି। ଆଣ୍ଡ ନେକ୍ସଟ ହେଉଛି, ଅଙ୍ଗନବାଡ଼ି ସୁଜି ଛତୁଆରେ ପୋକ ସାଲୁବାଲୁ, କ'ଣ ଏଥିପାଇଁ ଆକ୍ସନ୍ ନେବେ? ଏଥିପାଇଁ ସିଏ କ'ଣ ପାଇଁ ଦାୟୀ? ଠିକ୍ ଅଛି। ନେକ୍ସଟ ହେଉଛି, ଓଡ଼ିଶା କ୍ୟାଡର ଆଉ ଜଣେ IPSଙ୍କ ଇସ୍ତଫା। ବରଗଡ଼ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କଲା MCL। ହଁ, MCLର ରିସେଣ୍ଟ ନିଯୁକ୍ତି ବି କେମିତି ସ୍ୱଚ୍ଛତାର ସହିତ ଆପଣଙ୍କ ସୁଦୃଢ଼ ହେଇଛି, ଆମେ ସମସ୍ତେ ଜାଣିଛେ, ତାର ଅଭିଯୋଗ ବି ଆସିଛି। ଏବଂ ଏଠି କମ୍ପିଟିସନ୍ ଚାଲିଛି MCL ଭିତରେ ଆଉ ବେଦାନ୍ତ ଭିତରେ। ଠିକ୍ ଅଛି, ଆମେ ଶିକ୍ଷା ବ୍ୟବସ୍ଥାରେ କ'ଣ କ'ଣ ସବୁ କରିଛୁ। ଏବଂ ଭିତ୍ତିଭୂମି ଏବଂ ନିୟମର ଉଲ୍ଲଂଘନ ବାଜିରେ ନର୍ସିଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଲାଗିଛି। ନର୍ସିଂ କଲେଜର ଯାଞ୍ଚ ହେବ, CDMO କହିଛନ୍ତି। ଦେଖାଯାଉ। ଏବଂ ଛାତ୍ର ସଂସଦ ନିର୍ବାଚନ ତ ହେବ ବୋଲି ମୋତେ ଲାଗୁନି, କାହିଁକିନା 2 ବର୍ଷ ହେଲା ହେଇନି, ଏ ବର୍ଷ କ'ଣ ହେବ? ଏବଂ ତା ସହିତ 667 ପ୍ରାଥମିକ ବିଦ୍ୟାଳୟ ଉଚ୍ଚ ପ୍ରାଥମିକ ଆପଣଙ୍କର ଉନ୍ନୀତ ହୋଇଛି। ମୁଁ ଆପଣଙ୍କୁ ଗତକାଲି ତାର ଲିଷ୍ଟ ବି ଦେଖେଇଥିଲି, ଆପଣ ଦେଖିଥିଲେ। ଏବଂ ତା ସହିତ ସ୍ୱାସ୍ଥ୍ୟ ବିଭାଗର ପଦୋନ୍ନତି ପ୍ରକ୍ରିୟା ହାଇକୋର୍ଟଙ୍କ ଆଦେଶ କାର୍ଯ୍ୟକାରୀ କରିବା ପାଇଁ ଦାବି ରହିଛି, ସପ୍ତାହେ ମହଲତ ଦିଆହେଇଛି। ତା ସହିତ Office of the District Education Officer Cuttack, ଆପଣ ଦେଖିବେ ସବୁ ବିଓମାନଙ୍କୁ ଚିଠି କରାହେଇଛି ଯେ ସୋକଜ୍ ନୋଟିସ୍ କରାହେଇଛି, ଉଲ୍ଲାସରେ କାହିଁକି ଲୋ ରେଜିଷ୍ଟ୍ରେସନ୍ ହେଲା, ଷ୍ଟପେଜ୍, ତେଣୁ ବନ୍ଦ କରାଯିବ ଦରମା ବିଓ ମାନଙ୍କର। ଠିକ୍ ଅଛି, ସରି, ବ୍ଲକ ଉଲ୍ଲାସ କୋଅର୍ଡିନେଟର୍ସ ମାନଙ୍କର। ଠିକ୍ ଅଛି। ନେକ୍ସଟ ହେଉଛି, ଜିଲ୍ଲାସ୍ତରୀୟ ଶିକ୍ଷକ ବଦଳି କମିଟି ବୈଠକରେ ଶିକ୍ଷା ବ୍ୟବସ୍ଥାର ସୁଧାର ଆଉ ଦୂରବର୍ତ୍ତୀ ଅଞ୍ଚଳକୁ ସ୍କୁଲ ପ୍ରାଥମିକତାକୁ ପ୍ରାଧାନ୍ୟ ଦିଆଯାଇଛି। ନୂଆପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ 15 ବର୍ଷ ହେଲା ତାଲା ଝୁଲୁଛି, ନା ଶିକ୍ଷକ ନାହାନ୍ତି, ମାନେ ଶିକ୍ଷକ ତ ନଥିଲେ ସ୍କୁଲରେ, ଅଙ୍ଗନବାଡ଼ିରେ ବି ଶିକ୍ଷାକର୍ମୀ ନାହାନ୍ତି ଏବଂ ସହାୟିକା ବି ନାହାନ୍ତି, ପିଲା ଅଙ୍ଗନବାଡ଼ିକି ବି ଆସୁନାହାନ୍ତି। ଆମେ ଆଉ କ'ଣ ସମନ୍ୱିତ ଶିଶୁ ବିକାଶ ଯୋଜନା କ'ଣ ଆମେ କରୁଛେ? ଏବଂ ତା ସହିତ ଷ୍ଟେଟ୍ ହେଡ଼କ୍ୱାର୍ଟର୍ସ, ଫରେଷ୍ଟ ହେଡ଼କ୍ୱାର୍ଟର ଚିଠି ରହିଛି, smooth implementation of transfer orders and maintaining the administrative discipline maintain କରିବା ପାଇଁ ଚିଠି କରାହେଇଛି। ତା ସହିତ ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି, ହାୟର ଏଜୁକେସନ୍, ହାୟର ସେକେଣ୍ଡାରୀ ଆପଣଙ୍କର ଏଜୁକେସନ୍ ଓଡ଼ିଶାଙ୍କୁ ଏବଂ ତା ସହିତ ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟରଙ୍କୁ ଚିଠି କରାହେଇଛି ଯେ ଆପଣଙ୍କର ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ସ୍କିମ୍ ଯେଉଁ ରହିଛି, KG to PG free education କେମିତି ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ପହଞ୍ଚି ପାରିବ, ସେ ନେଇ ଆପଣଙ୍କର ସବୁ କଲେଜେସ୍, ସବୁ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସ, ସବୁ ଆପଣଙ୍କର ସ୍କୁଲ୍ସ ମାନଙ୍କୁ ଇନଫର୍ମ କରିବା ପାଇଁ ଚିଠି ରହିଛି। ପଡ଼ି ରହିଛି ହଜାର ହଜାର ବାଣୀଶ୍ରୀ ବୃତ୍ତି ଆବେଦନ, କର୍ତ୍ତୃପକ୍ଷଙ୍କ ଅବହେଳାରୁ ଭିନ୍ନକ୍ଷମ ଛାତ୍ରଛାତ୍ରୀ ହତାଶ ହେଉଛନ୍ତି। ଏବଂ ତା ସହ ସମସ୍ୟା ଘେରରେ ଆଦର୍ଶ ବିଦ୍ୟାଳୟ ସବୁଠି ଆଜ୍ଞା, ଆଦର୍ଶ ବିଦ୍ୟାଳୟରେ ବହୁତ ସମସ୍ୟା, ଆଦର୍ଶ ବିଦ୍ୟାଳୟରେ ବହୁତ ଶିକ୍ଷକ ଦରମା ପାଇନାହାନ୍ତି, ବହୁତ ଜଣ ଆପଣଙ୍କର ମାନେ ଡେଭଲପମେଣ୍ଟ କାମ ଅଟକି ପଡ଼ିଛି। ଠିକ୍ ଅଛି। ଆଣ୍ଡ ମାଧ୍ୟମିକ ଶିକ୍ଷକ ପଦୋନ୍ନତି ଘଟଣାରେ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶକୁ ବେଖାତିର କରାଯାଉଛି। ତା ସହିତ ଏଠି ଆପଣ ଗୋଟେ ଜିନିଷ ଦେଖନ୍ତୁ, ଅବସରରେ ଭାବବିହ୍ୱଳ ହେଲେ ସ୍କୁଲ ଛାତ୍ରଛାତ୍ରୀ ଏବଂ ରାତ ଜଗୁଆ ଏବଂ ପାଟୁଆରେ ଘରେ ଛାଡ଼ିଲେ ଛାତ୍ରଛାତ୍ରୀ ଆଉ ଗ୍ରାମବାସୀ। ଥରେ ଚିନ୍ତା କରନ୍ତୁ, ଠିକ୍ ଅଛି? ତାମାନେ କେତେ ଏଠି ଭଲ ପାଇବା, ସ୍ନେହ ଏଠି ଅଛି ପିଲାଙ୍କ ଭିତରେ ତାଙ୍କ ପ୍ରତି। ତ ଆମେ କହିପାରିବା ଏଇଭଳିଆ ଆପଣଙ୍କର ସରକାରୀ କର୍ମଚାରୀ ନିଶ୍ଚିତ ଭାବରେ ସବୁ ସ୍କୁଲ ପାଇଁ, ଶିକ୍ଷକ ସବୁ ସ୍କୁଲ ପାଇଁ ଆବଶ୍ୟକ। ତ ଏଇ ବାର୍ତ୍ତା ସହିତ ଆଜିର ଭିଡ଼ିଓ ଶେଷ କରିବା। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ପୁଣି ଦେଖା ହେବ।